ଯେ ଏବେ ହିଁ କଳିଯୁଗ ସମାପ୍ତ ହେବାକୁ ଯାଉଛି ଆଉ ପୁଣି ଥରେ ସତ୍ୟଯୁଗ ଆରମ୍ଭ ହେବାକୁ ଯାଉଛି। ଆଉ ସେମାନେ ଏହା ବି ଭାବି ନେଇଥିଲେ ଯେ ଏହି କରୋନା ଭାଇରସ ଚାଇନାରୁ ଆସିନି, ଏହା ଭଗବାନ ଶିବଙ୍କ ଜଟାରୁ ବାହାରିଛି। ଆଉ ରବିବାର ଦିନ ରାତିରେ କଳିଯୁଗର ସମାପ୍ତ ହେଉଛି ଆଉ ତା ପରଦିନଠାରୁ ଆରମ୍ଭ ହେବାକୁ ଯାଉଛି ସତ୍ୟଯୁଗ। ଆଉ ଯଦି କେହି କଳିଯୁଗରେ ମୃତ୍ୟୁକୁ ଆପଣାଇ ନିଏ, ତେବେ ସେ ସତ୍ୟଯୁଗରେ ଜୀବିତ ହୋଇଯାଏ। ଆଉ ସେଥିପାଇଁ ସ୍ୱାମୀ ସ୍ତ୍ରୀ ଲାଗି ପଡ଼ନ୍ତି ସ୍ୱତନ୍ତ୍ର ପୂଜା ପାଠରେ। ଆଉ ଏହାକୁ ବାସ୍ତବରେ ଘଟାଇବାକୁ ସ୍ତ୍ରୀ ପୂଜା ପାଠ ଆରମ୍ଭ କରିଦିଅନ୍ତି। ଆଉ ଏଥିରେ ପାଖରେ ରହି ସାହାଯ୍ୟ କରୁଥିଲେ ସ୍ୱାମୀ ନାଇଡୁ। ଦୁଇ ଜଣ ଏତେ ଉଚ୍ଚଶିକ୍ଷିତ ମଣିଷ ହୋଇ ମଧ୍ୟ ଅନ୍ଧବିଶ୍ୱାସରେ ଏତେ ବୁଡ଼ି ଯାଇଥିଲେ ଯେ ସେମାନେ ନିଜ ଝିଅଙ୍କ ଜୀବନ ନେବା ପାଇଁ ମଧ୍ୟ ଥରୁଟିଏ ଭାବିନଥିଲେ। ଆରମ୍ଭ କରିଦିଅନ୍ତି ପୂଜାପାଠ। ପ୍ରଥମେ ସାନ ଝିଅ ସାଇ ଦିବ୍ୟାଙ୍କୁ କୁହନ୍ତି ତା ବେଡ୍ରୁମ୍ରେ ରହିବାକୁ, ଆଉ ତାପରେ ବଡ଼ ଝିଅ ଅଲେଖ୍ୟାକୁ କୁହନ୍ତି ପୂଜା ଘରେ ଯାଇ ବସିବାକୁ। ପ୍ରଥମେ ଛୋଟ ଝିଅର ରୁମ୍କୁ ବିଧି ଅନୁସାରେ ଯାଇ ପୂଜା ପାଠ ଆରମ୍ଭ କରନ୍ତି, ଆଉ ତାପରେ ମା ତାକୁ ତ୍ରିଶୂଳରେ ମାରିବା ଆରମ୍ଭ କରିଦିଏ। ଝିଅ ଚିତ୍କାର କରେ, କିନ୍ତୁ ମା କୁହେ, ଏହି କଳିଯୁଗରୁ ତତେ ଆମେ ମୁକ୍ତି ଦେଉଛୁ। ଏମିତି କହି ମା ବାରମ୍ବାର ତ୍ରିଶୂଳରେ ମାରନ୍ତି। ଆଉ ନିଜ ଜୀବନ ବଞ୍ଚାଇବାକୁ ସାନ ଝିଅ ଚିତ୍କାର କରିଥିଲା, କିନ୍ତୁ ତାକୁ ବଞ୍ଚାଇବାକୁ ସେଠି କେହି ନଥିଲେ। ଆଉ ଏପଟେ ମା ସହିତ ମିଶି ବାପା ବି ଅନ୍ଧବିଶ୍ୱାସରେ ନିଷ୍ଠୁର ହୋଇ ସେହି ମାଆକୁ ସାହାଯ୍ୟ କରି ଚାଲିଥିଲା। ଆଉ ସାନ ଝିଅ ସାଇ ଦିବ୍ୟାର।